ପରମାନନ୍ଦ ପଲେଇ, ବାରିଗୋଳ ଗ୍ରାମ ପଞ୍ଚାୟତ ବୋଦାମୁଣ୍ଡେଇ ଲକ୍ଷ୍ମୀ ନୃସିଂହ ଯାଦବ ସମିତିର ସଭାପତି। ପ୍ରଥମେ ମିଡ଼ିଆ, ଆପଣଙ୍କ ମିଡ଼ିଆଙ୍କୁ ଧନ୍ୟବାଦ ଦେଉଛି। ଏ ଦ୍ୱିତୀୟ ବାର୍ଷିକ କାର୍ଯ୍ୟକ୍ରମ ବର୍ତ୍ତମାନ ରଙ୍ଗୀନ ଦୁନିଆରେ ବିଭିନ୍ନ ଅସାମାଜିକ କାର୍ଯ୍ୟ ଚାଲିଥିଲା ବେଳେ ଏ ରାଧାକୃଷ୍ଣ ପ୍ରେମରେ ଲୀନ ହେବା ପାଇଁ ଆମେ ସର୍ବସାଧାରଣଙ୍କୁ ତଥା ଦର୍ଶକମାନଙ୍କୁ ଅନୁରୋଧ କରୁଛୁ।
ବୁଧେଶ୍ୱର ଦାସ, ସରପଞ୍ଚ, ପଶ୍ଚିମ ଗ୍ରାମ ପଞ୍ଚାୟତ। ପ୍ରଭୁ ଲକ୍ଷ୍ମୀ ନୃସିଂହ ଆମ ଅଞ୍ଚଳର ପରିମଳ ଦେବତା, ଆମ ଆରାଧ୍ୟ। ଆମ ଗୋପାଳପୁରରେ ଜନ୍ମ ହେଇକି ଆମେ ବହୁତ ଗର୍ବିତ। ଯେଉଁକି ପ୍ରଥମ ସୌଭାଗ୍ୟ ଆମକୁ ମିଳେ ଯେ ପ୍ରଭୁଙ୍କୁ ପ୍ରଥମେ ପଦାକୁ ଆମେ ମଣ୍ଡପରୁ ପଦାକୁ ନେଇକି ଆସୁ। ତେଣୁକରି ତା ବହୁ ଆନନ୍ଦରେ ଦୋଳଠୁ ପୁରା ହୋଲିଠୁ ଆରମ୍ଭ କରି ପଞ୍ଚଦୋଳ ପର୍ଯ୍ୟନ୍ତ ଆମେ ବହୁ ଆନନ୍ଦରେ ଏ ପର୍ବକୁ ପାଳୁ। ଏବଂ ଆମେ ଗୋପାଳ କୂଳରେ ଜନ୍ମ ହେଇକିନି ଏ ଯେଉଁ ଲଉଡ଼ି ଲୋକନୃତ୍ୟ ଆଜି ଏ କାର୍ଯ୍ୟକ୍ରମ ହେଉଛି ଆଜି ପଞ୍ଚଦୋଳରେ ଦ୍ୱିତୀୟ ବାର୍ଷିକରେ ଆମେ ବହୁତ ଖୁସି ଅଛୁ। ଆମେ ବି ପୁରା ଇଚ୍ଛୁକ, ଆମେ ସମସ୍ତେ ଏ ପରମ୍ପରାକୁ ବଜାୟ ରଖିବା। ଆମ ଗୋପାଳ ଭାଇମାନେ ୟାକୁ ବଜାୟ ରଖିଛନ୍ତି, ରଖୁଥିବେ ମଧ୍ୟ। ଏଇ ପ୍ରଭୁ ଲକ୍ଷ୍ମୀ ପାଖରେ ଆମର ପ୍ରାର୍ଥନା।
ଗୌରାଙ୍ଗ ପରିଡ଼ା, ସମ୍ପତ୍ତି ଗ୍ରାମ ପଞ୍ଚାୟତର ସରପଞ୍ଚ। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ ପୀଠରେ ଆଜି ଯେଉଁ ଆମର ଗୋପାଳ ଭାଇମାନଙ୍କର ଯେଉଁ ଲଉଡ଼ି ନାଚର କାର୍ଯ୍ୟକ୍ରମ ହେଉଛି, ଏ ଏମିତି ପରମ୍ପରା ଏମିତି ଯୁଗ ଯୁଗ ଧରି ବଞ୍ଚିଥାଉ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏ ଆମ ଜାତିରେ ଗୋଟେ ବହୁତ ବଡ଼ ପରମ୍ପରା। ଇଏ ଏମିତି ଯୁଗ ଯୁଗ ଧରିକି ରାଧାକୃଷ୍ଣଙ୍କର ପର୍ବ ଏମିତି ପାଳିତ ହଉ।
ମୋ ନାଁ ଅନନ୍ତ ଗୋପାଳ ଦାସ, ସାଲେପୁର ସଭାପତି। ମହାପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ କତିରେ ଇଏ ଦ୍ୱିତୀୟ ବାର୍ଷିକ ଲଉଡ଼ି ଉତ୍ସବ। ଏହି ଲଉଡ଼ି ଉତ୍ସବ ଗୋପାଳମାନଙ୍କର ପର୍ବ। ପ୍ରାୟ ଅଗିଜଳା ପୂର୍ଣ୍ଣିମାଠୁ ବାଡ଼ି ପୂଜା ହେଇଛି। ଦୋଳ ପୂର୍ଣ୍ଣିମାଠୁ ଆମର ଖେଳ ଆରମ୍ଭ ହେଇଛି। ଆଗାମୀ 5 ଦିନ ହେଲା ମହାପୁରୁଷ କତିରେ 5 ଦିନ ଖେଳ ସରିଲା ପରେ ଏଠୁ 6ରୁ 3 ଦିନ 9 ଦୋଳ ଯାକେ ଖେଳ ଚାଲିବ। ଆଉ ଏ ପ୍ରଭୁଙ୍କର ଦ୍ୱାପର ଯୁଗରେ ଯେଉଁ ଖେଳ କରିଥିଲେ, ଆମେ ତାକୁ ସେମିତି କଳି ଯୁଗରେ କେମିତି ତାକୁ କଳାକୁ ଆଗକୁ ନେବା, ଏ ସଂସ୍କୃତି, କଳା ସଂସ୍କୃତି କେମିତି ଆଗକୁ ନେବା, ଏଥିପାଇଁ ପ୍ରୟାସ।
ମୋ ନାଁ ଶ୍ରୀ ଧ୍ରୁବଚରଣ ବେହେରା, ପ୍ରଭୁ ଲକ୍ଷ୍ମୀ ନୃସିଂହ ମହାପ୍ରଭୁ ଟ୍ରଷ୍ଟ ବୋର୍ଡ଼ ମୋ ସଭାପତି ଅଛି। ଆମର ଏଠି ଗତ ବର୍ଷ ଠାରୁ ଗୋପାଳ ଭାଇମାନଙ୍କର ଲଉଡ଼ି ଖେଳ ପ୍ରତିଯୋଗିତା ଏଠି ଆରମ୍ଭ ହୋଇଛି। ଯାଇ ହଉ, ଆମ ଏ ଅଞ୍ଚଳରେ ଲଉଡ଼ି ଖେଳ ଭଳି ଲୋକନୃତ୍ୟକୁ ଉଜ୍ଜୀବିତ କରି ରଖିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି ଆମର ଏ ଅଞ୍ଚଳର ଦିଲୁ ଭାଇ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ବିଶେଷ କରି ପ୍ରଭୁ ଲକ୍ଷ୍ମୀ ନୃସିଂହ ପୀଠରେ ଏହି କାର୍ଯ୍ୟକ୍ରମ କରୁଥିବାରୁ ମୁଁ ଲକ୍ଷ୍ମୀ ନୃସିଂହ ଟ୍ରଷ୍ଟ ବୋର୍ଡ଼ ଏବଂ ଗ୍ରାମବାସୀଙ୍କ ତରଫରୁ ସେମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।